ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ରାଜ୍ୟ କମିଟି ସମ୍ପାଦକ କମରେଡ୍ ଶିବରାମଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ମଞ୍ଚ ପକ୍ଷରୁ ମାଟିଆଖାଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି।
ସେ କରୋନା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ ମେ ମାସ 28 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଗୁରୁଦେବ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ସାଥୀ ଉଦୟ ପ୍ରଧାନ ଶିବରାମଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଆଇନଜୀବୀ ଅବନୀ କୁମାର ଗୟା କମ୍ରେଡ ଶିବରାମଙ୍କ ସଂଗ୍ରାମମୟ ଜୀବନରେ ବୈପ୍ଳବିକ ଆଦର୍ଶ ପ୍ରତି ଥିବା ତାଙ୍କ ବଳିଷ୍ଠ ଅବଦାନକୁ ଆଲୋଚନା କରିଥିଲେ। ବସ୍ତି ସୁରକ୍ଷା ଆନ୍ଦୋଳନଠୁ ଆରମ୍ଭ କରି ନିୟମଗିରି ସୁରକ୍ଷା ଆନ୍ଦୋଳନ ସମେତ ମାଟିଖାଲ ଗ୍ରାମବାସୀଙ୍କ ଜମି ଜଙ୍ଗଲ ସୁରକ୍ଷା ପାଇଁ ଚାଲିଥିବା ଆନ୍ଦୋଳନ ପର୍ଯ୍ୟନ୍ତ ଲଢ଼େଇରେ ସାମିଲ ଥିଲେ ବୋଲି ଉପସ୍ଥିତ ବକ୍ତାମାନେ ନିଜ ମତ ପୋଷଣ କରିଥିଲେ। ସ୍ମୃତି ସଭାରେ ବନ୍ଧୁ ପ୍ରଧାନ, ଦଣ୍ଡପାଣି ପ୍ରଧାନ, ଦେବରାଜ ପ୍ରଧାନ, ଇନ୍ଦୁ ପ୍ରଧାନ, ଚଞ୍ଚଳ ପ୍ରଧାନ, ଅଧିକାରୀ ପ୍ରଧାନ, ଝୁନା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।